ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ବହୁତ ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଷୟରେ ଡିସ୍କସନ୍ କରିବା। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ସେମାନଙ୍କୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଇ ଭିଡ଼ିଓରେ ଆମେ 50+ ଲାଇକ୍ ଚାହୁଁଛୁ। ଓକେ, ଯଦି 50+ ଲାଇକ୍ ମିଳିଥାଏ, ତାହେଲେ ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ପୁଣି ଭଲ ଭଲ ଭିଡ଼ିଓ ନେଇକରି ଆସିବୁ। ଓକେ, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ସୋସିଆଲ ସାଇନ୍ସରେ 50ରୁ 50 ଆଣିପାରିବେ କିମ୍ବା 50ରୁ 40+ କେମିତି ମାର୍କ କ୍ରାକ୍ କରିପାରିବେ, ସେଇ ବିଷୟରେ ଆମେ ଆଜିର ଏ ଭିଡ଼ିଓରେ ପୁରା ଫୁଲ୍ ଆଲୋଚନା କରିବା। ତ ପିଲାମାନେ, ତମମାନଙ୍କ ପାଇଁ ବହୁତ ବଡ଼ ଦୁଃଖର କଥା ଯେ ଏବେ ତମମାନେ କ'ଣ ଚାହୁଁଛ ନା ଯେ ଭାବୁଛ ଯେ ଆମର ଏବେ ମେଟ୍ରିକ୍ ବୋର୍ଡ଼ ପରୀକ୍ଷା ସରିଗଲା, ଆଉ କିଛି ଟେନସନ୍ ନାହିଁ। ମେଟ୍ରିକ୍ କ'ଣ ନା ବୋର୍ଡ଼ ପରୀକ୍ଷା ସରିଗଲା, ଆଉ କିଛି ଟେନସନ୍ ନାହିଁ ବୋଲି ଭାବୁଛ। କିନ୍ତୁ ଇଏ ହେଉଛି ତମ ଜୀବନର ପ୍ରଥମ ପାହାଚ। ଏଇ ଯେଉଁ ବୋର୍ଡ଼ ପରୀକ୍ଷା ହେଉଛି ମେଟ୍ରିକ୍ର, ଇଏ ହେଉଛି ତମ ଜୀବନର ପ୍ରଥମ ପାହାଚ। ବର୍ତ୍ତମାନ ତମେ ଏବେ 1 ନମ୍ବର ପାହାଚକୁ ଚଢ଼ିଲ। ଆହୁରି ତମମାନଙ୍କୁ ଉପରକୁ ଉପରକୁ ଆହୁରି କେତେ ଗୁଡ଼ିଏ ପାହାଚ ତମମାନଙ୍କର ଅଛି, ଯେଉଁଟାକି ତମମାନଙ୍କୁ କ'ଣ ନା ଏମିତି ଚଢ଼ିବାକୁ ପଡ଼ିବ। ଓକେ, ଇଏ ହେଲା ତମମାନଙ୍କର 1 ନମ୍ବର ପାହାଚ, ଯେଉଁଟାକି ମେଟ୍ରିକ୍ ବୋର୍ଡ଼ ପରୀକ୍ଷା ଯେଉଁମାନେ ଏବେ ଦେଉଛ। ଓକେ, ତମେ ଭାବିଦିଅ ନା ଯେ ମେଟ୍ରିକ୍ ବୋର୍ଡ଼ ପରୀକ୍ଷା ସରିଲା, ଗୋଟେ ଟେନସନ୍ ସରିଲା। ନାହିଁ, ଆ ପରେ ତମମାନେ କ'ଣ କରିବ କ'ଣ ନାହିଁ, ଇଏ ଗୋଟେ କେତେ ପ୍ରକାର ଅଛି। ତ କେତେ ଗୁଡ଼ିଏ ପାହାଚ ଅଛି। ତମେ ଯେତେବେଳେ ପୁରା ଉପର ପାହାଚକୁ ତମମାନେ ଗୋଟେ ସକ୍ସେସ୍ ଲାଇନ୍ରେ ପହଞ୍ଚିଯିବ, ସେତେବେଳେ ଜାଣିବ ଯେ ମୋର ଗୋଟେ କ'ଣ ନା ଗୋଟେ ପାଠପଢ଼ା ସରିଲା ବୋଲି ଭାବିବ। ଓକେ, ଯେତେବେଳେ ତୁମେ ଗୋଟେ ସକ୍ସେସ୍ ମାନେ ସକ୍ସେସ୍ରେ ପହଞ୍ଚିଯିବ, ସେତେବେଳେ ଜାଣିବ ଯେ ମୋର ଏବେ ପୁରା ମାନେ ପାହାଚ ଚଢ଼ା ସରିଲା। ଓକେ, ତ ଆଜିର ଯେଉଁ ଭିଡ଼ିଓ ହେଉଛି ତମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ତମମାନେ ମେଟ୍ରିକ୍ ବୋର୍ଡ଼ ପରୀକ୍ଷା କ'ଣ ପାଇଁ ଦୁଃଖର ବିଷୟ କହିଲି ନା, ଯେହେତୁ ତମମାନଙ୍କର ସ୍କୁଲ ଲାଇଫ୍ର ନା ସେ ଯେଉଁ ମଜାମସ୍ତି କିମ୍ବା ସେ ସାରଙ୍କ ଠାରୁ ଗାଳି ଶୁଣିବା ହେଉ, ଓକେ, କିମ୍ବା କୌଣସି ପିଲା କ'ଣ ଯେଉଁ କଳିକଜିଆ ହେଉ, ସେଇ ସବୁକୁ କ'ଣ ତମମାନେ ସାମାଜିକ ବିଜ୍ଞାନ ଯେଉଁଟାକି ସୋସିଆଲ ସାଇନ୍ସର ଅଛି, ସୋସିଆଲ ସାଇନ୍ସର ଏକ୍ଜାମ୍ ପରେ ତୁମର ସବୁ ସାଙ୍ଗସାଥିମାନଙ୍କୁ କ'ଣ ନା କ୍ଷମା ମାଗିଦେବ। ଯାହା ସହିତ କଳି ହେଇଥାଉ ନା କାହିଁକି, ତମେ କ'ଣ ତାକୁ ସରି ବୋଲି କହିଦେବ। ଓକେ, ଏଇଟା ମୋ ତରଫରୁ ତମମାନଙ୍କ ପାଇଁ ରିକ୍ୱେଷ୍ଟ। କାରଣ ତମମାନେ ଦେଖ, ବୋର୍ଡ଼ ପରୀକ୍ଷା ସରିଲା ତ +2 କିଏ କୁଆଡ଼େ ପଢ଼ିବ, କିଏ +2 କଲା କିମ୍ବା କିଏ ଡିପ୍ଲୋମା କଲା କିମ୍ବା କିଏ ITI କଲା। ଓକେ, କିଏ କେଉଁ ଲାଇନ୍ରେ ଯିବ ହରି। ତ ଏଇ ସାଙ୍ଗସାଥି ଯେଉଁଟାକି 10th କ୍ଲାସ୍ର ସାଙ୍ଗସାଥିମାନେ କିମ୍ବା ସ୍କୁଲ ବେଳର ସାଙ୍ଗସାଥିମାନେ ତୁମକୁ ଆଗକୁ ଆଉ କ'ଣ ନା କେହି ଦେଖା ନ ହୋଇପାରନ୍ତି। ଓକେ, ତ ଆଜି ଯେଉଁ ଭିଡ଼ିଓ ତୁମମାନଙ୍କ ପାଇଁ ନେଇକରି ଆସି ଗୋଟେ ସୋସିଆଲ ସାଇନ୍ସର MCQର। ଓକେ, ତ ମୁଁ ଏବେ ତୁମମାନଙ୍କୁ କିଛିଟା ମାନେ ଏତା ଜିନିଷ ମାନେ ବାହାରି ଜିନିଷ କହିଦେଲି, କାରଣ ସେଗୁଡ଼ାକ ହେଉଛି ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରଣ ସମସ୍ତଙ୍କୁ ସରି କହିଦେବ ଯାହା ଥିଲେ କଳି କଜିଆ ଲାଗିଥାଉ କ'ଣ ନା ଏ ସ୍କୁଲ ଲାଇଫ୍ର ଯେଉଁଟାକି ସାର୍ଙ୍କ ଗାଳି କିମ୍ବା ସାର୍ଙ୍କ ମାଡ଼ ତୁମମାନେ ଆଉ କ'ଣ କଲେଜ ଲାଇଫ୍ରେ ପାଇପାରିବ ନାହିଁ। ଓକେ, ତ ସେଥିପାଇଁ ମୁଁ ତୁମମାନଙ୍କୁ ଜଣେଇଦେଲି। ଠିକ୍ ଅଛି, ତ MCQରେ କେମିତି ପଢ଼ିଲେ ତୁମମାନଙ୍କୁ 50ରୁ 50 ଆଣିପାରିବ, ଯେଉଁଟାକି ସୋସିଆଲ ସାଇନ୍ସରେ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ତୁମମାନେ ଜାଣିପାରିବ। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖ ପିଲାମାନେ, ତୁମକୁ ଏଠାରେ ପ୍ରଥମ କଥା ହେଲା ତୁମମାନଙ୍କୁ ଏଠି କ'ଣ କରିବାକୁ ପଡ଼ିବ ନା ପ୍ରିଭିୟସ୍ର କୋଶ୍ଚିନ୍ ପେପର୍। ଓକେ, କ'ଣ କହିଲି ନା ପ୍ରିଭିୟସ୍ର ଯାହା ବି କିଛି କୋଶ୍ଚିନ୍ ପେପର୍ ହେଇଥାଉ ପ୍ରିଭିୟସ୍ର, ସେଇ ସବୁକୁ ତୁମମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଓକେ, 2014 ମସିହାରୁ ଆରମ୍ଭ କରି 2023 ମସିହା ପର୍ଯ୍ୟନ୍ତ ଯାହା ବି କିଛି କୋଶ୍ଚିନ୍ ଅଛି ଅବଜେକ୍ଟିଭର, ଓକେ, ଯାହା ବି କିଛି କୋଶ୍ଚିନ୍ ଅଛି ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଠିକ୍ ଅଛି, ନେକ୍ସଟ ତମମାନଙ୍କର 2 ନମ୍ବର, ଇଏ ହେଉଛି 1 ନମ୍ବର ଏବଂ 2 ନମ୍ବରରେ ଯେଉଁ ତମମାନଙ୍କର ରହିଲା, କ'ଣ ରହିଲା ନା ସେଟ୍, ଯାହାର ଯାହା ବି କିଛି ଟେଷ୍ଟ ପେପର୍ ଥାଉ। ଓକେ, ସିଏ କ'ଣ ନା ସୌରଭ ହୋଇଥାଉ କିମ୍ବା ତମମାନଙ୍କର କ'ଣ ABC ହେଇଥାଉ କିମ୍ବା କ'ଣ ମଡ଼ର୍ଣ୍ଣ ABC ହେଇଥାଉ, ସେ କ'ଣ ସୌରଭ ଗଲା, ମଡ଼ର୍ଣ୍ଣ ABC ହେଇଥାଉ କିମ୍ବା ତମମାନଙ୍କର ଜମ୍ବୋ ହେଇଥାଉ କିମ୍ବା ତମର ଓସ୍ତା ହେଇଥାଉ। ଓକେ, ଓସ୍ତା ହେଇଥାଉ, ଯାହା ବି କିଛି ଟେଷ୍ଟ ପେପର୍ ହେଇଥାଉ, ସେହି ଟେଷ୍ଟ ପେପରରେ କେତେ ଗୁଡ଼ିଏ ସେଟ୍ ରହୁଛି, 15ରୁ 20ଟା ଲେଖାଏଁ ସେଟ୍ ରହୁଛି। ତ 15ରୁ 20ଟା ଲେଖାଏଁ ଯେଉଁ ତମମାନଙ୍କର ସୋସିଆଲ ସାଇନ୍ସର ସେଟ୍ ଥିବ, ସେହି ସେଟ୍ ଗୁଡ଼ାକୁ ତମମାନଙ୍କୁ ଭଲ ଭାବରେ କ'ଣ କରିବାକୁ ପଡ଼ିବ ନା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଓକେ, ତ ଯଦି ସେଇ ପ୍ରିଭିୟସ୍ର କୋଶ୍ଚିନ୍ର 2014ରୁ ଆରମ୍ଭ କରିକି 2023 ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିଦେଉଛ କିମ୍ବା ସେଟ୍ ତୁମର ଯଦି 15ରୁ 20ଟା ସେଟ୍ ଅଛି, ସେଇ 15ରୁ 20ଟା ସେଟ୍ ମଧ୍ୟରେ ପ୍ରାକ୍ଟିସ୍ କରିଦେଉଛ, ତାହେଲେ ତମମାନଙ୍କର କେତେ 50 ମାର୍କ ଅବଜେକ୍ଟିଭ୍ ଅଛି, ତ 50ରୁ 30% ଏବଭ୍ ତମମାନଙ୍କର ମାର୍କ କ୍ରାକ୍ କରିପାରିବ। ସେଥିମଧ୍ୟରୁ ତମମାନଙ୍କର ବହୁତ ଗୋଟେ 40% ମାର୍କ ତମମାନଙ୍କର ଆସିଯିବ। ଓକେ, ତ ଆଉ ଯେଉଁ ରହିଲା ତମମାନଙ୍କର ପ୍ରତି ଯଦି ଟାଇମ୍ ହୋଇଥାଏ, ତମମାନଙ୍କର ପ୍ରତି ଅବଜେକ୍ଟିଭ୍ ପିଛା ଅବଜେକ୍ଟିଭ୍ ୱାଇଜ୍ ତମମାନେ MCQ practice କରିଦେବ। ଓକେ।
ତ ଆଉ ତ ଟାଇମ୍ ନାହିଁ ତୁମମାନଙ୍କୁ, କ'ଣ ନା ରାତି ପାଇଲେ ତୁମମାନଙ୍କର ଏକ୍ଜାମ୍, ଆଉ ଟାଇମ୍ ହେବନି। ତ MCQ ଭଲ ଭାବରେ ତୁମମାନେ ଅବଜେକ୍ଟିଭ୍ ୱାଇଜ୍ ତୁମମାନେ ପ୍ରାକ୍ଟିସ୍ କରିଦେବ ଆଉ ତୁମମାନଙ୍କୁ ବେଟର୍ ହେବ। ତ ପ୍ରଥମେ ଯେଉଁମାନେ କିଛି ବି ପ୍ରାକ୍ଟିସ୍ କରିନ, ସେମାନଙ୍କୁ ରିକ୍ୱେଷ୍ଟ କି ପ୍ରିଭିୟସ୍ର କୋଶ୍ଚିନ୍ ପେପର୍ ଭଲ ଭାବରେ ପ୍ରାକ୍ଟିସ୍ କରିନିଅ। ତାପରେ ତୁମମାନଙ୍କର ଯେଉଁ ସେଟ୍ ଅଛି, ଟେଷ୍ଟ ପେପର୍ 15ରୁ 20ଟା ଲେଖେ ସେଟ୍ ଅଛି, ସେଇ ସେଟ୍ ଗୁଡ଼ାକୁ ପ୍ରାକ୍ଟିସ୍ କରିନିଅ। ଯେ ତୁମମାନଙ୍କର ଏବେ ଇଚ୍ଛା ହେଉନଥିବ ଯେ ପରୀକ୍ଷା ସରିଲାଣି, ଲାଷ୍ଟ ପରୀକ୍ଷାରେ କ'ଣ କରିବା ନା, ଏଇଟା ହିଁ ତୁମମାନେ କ'ଣ ଲାଷ୍ଟ ମୋମେଣ୍ଟରେ ହିଁ ତୁମମାନେ ଏଇ ପରୀକ୍ଷାରେ ତୁମମାନେ କ'ଣ ନା ଭଲ ଭାବରେ ମାର୍କ ତୁମମାନେ ଉଠାଇ ପାରିବ। ଓକେ, ଭଲ ଭାବରେ ମାର୍କ ତୁମମାନେ ରିଭିଜନ୍ ରଖିପାରିବ। ଓକେ, ଏଇ ଲାଷ୍ଟ ପରୀକ୍ଷାରେ। ତ ଦେଖ, ତୁମର ଯେଉଁ OMR answer seat ରହୁଛି, ତାକୁ କେମିତି ତୁମମାନେ ଭଲ ଭାବରେ ଲେଖିପାରିବ, ଯାହାଦ୍ୱାରା କି ସେଠାରେ ମଧ୍ୟ ଭଲ ଭାବରେ ମାର୍କ ଆସିପାରିବ। ଓକେ, ତ ରୋଲ୍ ନମ୍ବର ଭଲସେ ଲେଖିବ ମନେ କରିକି ଏବଂ ସବଜେକ୍ଟରେ କ'ଣ ଅଛି ସବଜେକ୍ଟରେ ଲେଖିବ କିମ୍ବା ଡେଟ୍, ଏକ୍ଜାମ୍ ଡେଟ୍ କେବେ ଅଛି ଲେଖିବ। ଦେଖ, ଆଉ ଗୋଟେ ପିଲାମାନେ ଭୁଲ କରୁଛନ୍ତି ନା, ସବୁଗୁଡ଼ାଏ ପରୀକ୍ଷାରେ ଭୁଲ କରୁଛନ୍ତି ଯେ କ'ଣ କରୁଛନ୍ତି ନା ରଙ୍ଗ ମେଥଡ଼ କ'ଣ ଡ୍ରଇଂ କରିଦେଉଛନ୍ତି। ମାନେ ଦେଖ, ଏ ଯେଉଁ ତୁମମାନଙ୍କୁ କରେକ୍ଟ ମାନେ ଯେଉଁ ଗୋଲ ବୁଲେଇବାକୁ ଅଛି, ତୁମମାନଙ୍କୁ କେମିତି ଗୋଲ ବୁଲେଇବାକୁ ପଡ଼ିବ ନା କରେକ୍ଟ ମେଥଡ଼। ଦେଖ, ତୁମମାନଙ୍କର ଫାଷ୍ଟ ଅଛି, ପ୍ରଥମେ ଅଛି, ତୁମମାନଙ୍କୁ ପୁରା ଗୋଲକୁ ଭଲ ଭାବରେ କ'ଣ ନା ଫୁଲଫିଲ୍ କରିବାକୁ ପଡ଼ିବ। ଏଇଟା ଦେଖ, ଅପସନ୍ ବିଟା କେମିତି ଫୁଲଫିଲ୍ ହେଇଛି। କିନ୍ତୁ ଏଇ ଯେଉଁ ଦେଖୁଛ ତଳେ ଯେଉଁ ଟେବୁଲଟି ଅଛି, ରଙ୍ଗ ମେଥଡ଼ ଅଫ୍ ଡ୍ରଇଂ କ'ଣ ଡାର୍କିଂ ଅଛି। ତ ଦେଖ, ଇଏ ହେଉଛି କ'ଣ ତମମାନଙ୍କର। ଦେଖ, କେବଳ ଏଇ ଗୋଲରେ ଠିକ୍ ମାରିବନି କିମ୍ବା ଭୁଲ ମାରିବନି କିମ୍ବା ତାକୁ ଅଧା ଗୋଲ କରିକି ଛାଡ଼ିବ ନାହିଁ, କାରଣ ଇଏ ତମମାନଙ୍କର କମ୍ପ୍ୟୁଟରରେ ଚେକ୍ ହେଉଛି। ଓକେ, ଯେହେତୁ କମ୍ପ୍ୟୁଟର ତମମାନଙ୍କର ଏଇ ଯେଉଁ ଆନ୍ସର୍ ସିଟ୍ ଚେକ୍ ହେଉଛି, ତ ଆକୁ କ'ଣ କରିବ? OMR seat ଯେଉଁ କମ୍ପ୍ୟୁଟର ଚେକ୍ ହେଉଛି, ଆକୁ ଭଲ ଭାବରେ ଏମିତି ଅପସନ୍ ବି ଯେମିତି ଦେଖିପାରୁଥିବ, କରେକ୍ଟ ମେଥଡ଼ରେ ଯେଉଁ ଅପସନ୍ ବି ବୁଲାଇଛି, ଏମିତି ଆମେ ତମ କ'ଣ ନା ଗୋଲକୁ ଫୁଲଫିଲ୍ କରିବାକୁ ପଡ଼ିବ, ଅଧାରେ ଲେଖିକି ଛାଡ଼ିବ ନାହିଁ। ଓକେ, ଯଦି ଅଧାରେ ତମମାନେ ଛାଡ଼ି ଦେଉଛ, ତାହେଲେ ସେ କ'ଣ ହେଇଯିବ ନା ରଙ୍ଗ ହେଇଯିବ। ଓକେ, ତ ଏମିତି ବହୁତ ଗୁଡ଼ାଏ ଭୁଲ ହେବ, ସେଥିପାଇଁ ତାକୁ କରେକ୍ଟ କରିକି ଛାଡ଼ିବ। ଓକେ, ତ ଯେମିତି ତମମାନଙ୍କର 50ରୁ 50 ଆଣିବାକୁ ଇଚ୍ଛା, ତାହେଲେ ଏହି ଜିନିଷକୁ ତୁମମାନେ ଭଲ ଭାବରେ ଫଲୋ କର, ତାହେଲେ ତୁମମାନଙ୍କର ନିଶ୍ଚୟ ଆସିବ। ଓକେ, ତ thank you all.